ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଆଗକୁ ଆସୁଛି ଆପଣଙ୍କର ଅଗଷ୍ଟ 15, ଅର୍ଥାତ୍ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ସେଇଦିନ ଆପଣ ବର୍ତ୍ତମାନ ସ୍ୱାଧୀନତା ଦିବସ ପାଇଁ SOP ଜାରି ହେଇଯାଇଥିଲା। ସେଥିପାଇଁ ଆପଣଙ୍କର School and Mass Education Department ତରଫରୁ ବିଭିନ୍ନ ଜିଲ୍ଲା ୱାଇଜ୍ ଆପଣଙ୍କ ପାଇଁ ଲେଟର ଯିବ। ଆପଣ ସେୟାକୁ ଫଲୋ ଅପ୍ କରିକି ସ୍ୱାଧୀନତା ଦିବସ ପାଳନ କରିବେ ଏବଂ ୱିଦାଉଟ୍ ପିଲାରେ କୌଣସି ପିଲା ସେଠି ଉପସ୍ଥିତ ରହିବେ ନାହିଁ। ହଁ, ଆପଣଙ୍କର ଗାଁରେ ପିଲା ଯାଇପାରନ୍ତି, ପତାକା ଉତ୍ତୋଳନ ପିଲା ଜାଣିଛନ୍ତି ଆମକୁ ବିସ୍କୁଟ ମିଳିବ, ଆମକୁ ଚକୋଲେଟ୍ ମିଳିବ, ତ ତାଙ୍କର ଲୋଭ ଅଛି, ଯଦି ଦୌଡ଼ିକି ଯିବେ ତାହେଲେ ସେଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ଏବଂ କୋଭିଡର ଯେଉଁ ରହିଛି ଗାଇଡ଼ଲାଇନ୍, ଆପଣ ପିଲାଙ୍କୁ ଯଦି ଯାଉଛନ୍ତି ପିଲା, ଆପଣ ତ ଡାକିବେନି କାହାକୁ, ଡାକିବାକୁ କୌଣସି ନିୟମ ନାହିଁ, କିନ୍ତୁ ଯଦି ଯାଉଛନ୍ତି ପିଲା ଆପଣ ସେଥିପ୍ରତି ଧ୍ୟାନ ଦେବେ, କାହିଁକିନା ସବୁଆଡ଼େ ଆଜିକାଲି ମିଡ଼ିଆ, କେହି ବି ଫଟୋ ଆପଣ ଉତ୍ତୋଳନ କରିଦେଇପାରେ। ତେଣୁ ଯେହେତୁ ଆମେ ଶିକ୍ଷକମାନଙ୍କ ଫରେ ରହିଛୁ, ଶିକ୍ଷକ ସମାଜ ସାଥିରେ ରହିଛୁ, ଆପଣଙ୍କୁ ସେ ବିଷୟରେ ସଚେତନ କରିଦେବାକୁ ଚାହିଁବୁ। ଆଉ ବହୁତ ଅଳ୍ପ ଦିନ ରହିଗଲା, ଆଉ 7-8 ଦିନ ରହିଗଲା ଆପଣଙ୍କର ସ୍ୱାଧୀନତା ଦିବସ। ସେଥିପାଇଁ ଚିଠି ଜାରି ହେଇସାରିଛି, ଆପଣଙ୍କୁ ମୁଁ ଦେଖେଇଦେବି। କେବଳ ଶିକ୍ଷକମାନେ ଯିବେ ଏବଂ ପତାକା ଉତ୍ତୋଳନ କରିବେ ଏବଂ ଆପଣଙ୍କୁ ବି ଫ୍ଲାଗ ହୋଷ୍ଟିଂ କଲା ପରେ ଇଭିନିଂ ପୂର୍ବରୁ ଆପଣ ତାକୁ ମାନେ ତ ଓହ୍ଲେଇବାକୁ ପଡ଼ିବ, ପତାକା ଓହ୍ଲେଇବାକୁ ପଡ଼ିବ। ତ ସେଥିପାଇଁ ବି ଆପଣ ଯେଉଁମାନେ ଲୋକାଲ ଟିଚର ଅଛନ୍ତି ସେମାନେ ହେଲ୍ପ କରନ୍ତି ଏବଂ ଆପଣଙ୍କର ଯେଉଁମାନେ ଟିଚର ଅଛନ୍ତି ସେମାନେ ପ୍ରେଜେଣ୍ଟ ରହିବେ ପିଲାମାନଙ୍କର ଅନୁପସ୍ଥିତିରେ। ସେ ରିଗାର୍ଡିଂ ଲେଟର ଅଛି, ଆମେ ଦେଖିନେବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତେବେ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଗୋଟେ କଥା ଆପଣ ଫ୍ଲାଗ ହୋଷ୍ଟିଂ ମନେ ରଖନ୍ତୁ, ଆପଣ ବି ମାସ୍କ ପିନ୍ଧିବେ, ଯେଉଁମାନେ ବି ଆପଣଙ୍କ ସହିତ ଥିବେ ମାସ୍କ ପିନ୍ଧିବେ ଏବଂ ତା ସହିତ ଆପଣ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏହା ହିଁ ରହିଛି ଆପଣ ପାଇଁ, ଏହା ରହିଛି ମେସେଜ ଏବଂ ଆପଣଙ୍କର ରହିଛି ଲେଟର, ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଦେଖିନେବା।
ଆପଣ ଦେଖନ୍ତୁ, Office of District Education Officer ରାୟଗଡ଼ାଙ୍କ ତରଫରୁ ଆସିଛି। 6/8ର ଚିଠି ରହିଛି, ଅର୍ଥାତ୍ ଗତକାଲିର ଚିଠି ରହିଛି। ସବୁ ହେଡ଼ମାଷ୍ଟର, ବ୍ଲକ ଏଜୁକେସନ୍ ଅଫିସର, ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ସେକେଣ୍ଡାରୀ ସ୍କୁଲର ସବୁ ପ୍ରିନ୍ସିପାଲ, ଓଏଭିଏସ୍ର ପ୍ରିନ୍ସିପାଲ, ଅଲ୍ ଆପଣଙ୍କର ସବୁ ମ୍ୟାନେଜମେଣ୍ଟ ସ୍କୁଲସ୍ ଆଣ୍ଡ ଆପଣଙ୍କର ଦେନ୍ ସବୁ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲସ୍ ଆଣ୍ଡ ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ଚିଠି ହେଇସାରିଛି। ଦେଖନ୍ତୁ, celebration of 74th Independence Day 2020. After careful discussion in this, ଏଇ ବର୍ତ୍ତମାନ ଆପଣ ଜାଣିଛନ୍ତି, ମାନେ ଏଇଥିପାଇଁ କୁହାହେଉଛି, SOP ବହୁତ ଆଗରୁ ଜାରି ହେଇଥିଲା ଏବଂ ଆପଣଙ୍କର ଯେଉଁ ପ୍ରିପେୟାରନେସ୍ ରହୁଛି, ଏଠି କୁହାହେଇଛି ପ୍ରିପେୟାରନେସ୍ ମିଟିଂ ଆପଣଙ୍କର କରାଯାଇଥିଲା 2/8/2020ରେ under chairmanship of Collector Rayagada is decided to celebrate the flag hoisting ceremony on the eve of 74th Independence Day. Independence ମାନେ spelling ଭୁଲ କରିଦେଇଛନ୍ତି। Okay, Independence Day 2020 will be observed in all educational institutions only with all staff members of school. Under no circumstances the students shall not participate on this occasion. ପିଲାମାନେ ପାର୍ଟିସିପେଟ୍ କରିବେନି ଆପଣ କହୁଛନ୍ତି, କିନ୍ତୁ ପିଲାମାନେ ଯଦି ଯେଉଁ ଅଞ୍ଚଳରେ ଅଛନ୍ତି ପିଲାମାନେ କିଛି, ସେମାନେ ବିସ୍କୁଟ ଏବଂ ଚକୋଲେଟ୍ ଲୋଭରେ ସ୍କୁଲ ପଳାଇ ଆସିବେ, ଆପଣ ତ କ'ଣ କରିବେ? ଯାହା ବି ହଉ, they shall follow the SOP of COVID-19 while observing. ମୁଁ ଆପଣଙ୍କ ସେ କଥା କହୁଥିଲି, ଆପଣ କୋଭିଡ଼-19ର SOPକୁ ଫଲୋ କରିବେ ଏବଂ ସେଥିରେ ଆପଣ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରିବେ। ତେବେ ସବୁ ଜିଲ୍ଲାର ପାଖାପାଖି ଏଭଳି ଲେଟର ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ବିଓ ଅଫିସରୁ ଲେଟର ପହଞ୍ଚିପାରେ। ତେଣୁ ଆପଣଙ୍କୁ ସାବଧାନ ସହିତ ଆପଣଙ୍କର SOP ମାନିକି ଆପଣଙ୍କୁ ପାଳନ କରିବାର ଅଛି ଇଣ୍ଡିପେଣ୍ଡେନ୍ସ ଡେ। ତେବେ ଆପଣ ପାଳନ କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଦେଇପାରିଛି ଆଉ ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଆଣ୍ଡ ଭିଡ଼ିଓକୁ ଲାଇକ୍ ଟିକେ କରିଛନ୍ତି। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ।